ଆସନ୍ତାକାଲି ଅର୍ଥାତ୍ ଜୁଲାଇ 9 ତାରିଖରେ ଭାରତ ବନ୍ଦ ହେବାକୁ ଯାଉଛି। ଗଡ଼ିବନି ଅଖଚକ ଏବଂ ବନ୍ଦ ରହିବ ଦୋକାନର ସଟର। ବ୍ୟାଙ୍କିଂ ସେବାଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ର ଉପରେ ପଡ଼ିପାରେ ଗୁରୁତର ପ୍ରଭାବ। ଆପଣଙ୍କ ମନରେ ଏ କଥା ଆସୁଥିବ କି ଆସନ୍ତାକାଲି ଯେତେବେଳେ ଭାରତ ବନ୍ଦର ଡାକରା ଦିଆଯାଇଛି, ଅର୍ଥାତ୍ ଜୁଲାଇ 9 ତାରିଖରେ ଭାରତ ବନ୍ଦର ଡାକରା ଦିଆଯାଇଛି, ଭାରତ ବନ୍ଦର କଥା କାନକୁ ଶୁଣିବା ମାତ୍ରେ ଏ ମନ ଭିତରେ ପ୍ରଶ୍ନ ଅନେକ ଆସେ କି ଭାରତ ବନ୍ଦର ପ୍ରଭାବ କେଉଁ କେଉଁ କ୍ଷେତ୍ର ଉପରେ ପଡ଼ିବାକୁ ଯାଉଛି। ଗାଡ଼ି ମଟର କ'ଣ ବନ୍ଦ ହେଇଯିବ କି? ଦୋକାନ ବଜାର ବନ୍ଦ ରହିବ କି? ସ୍କୁଲ, କଲେଜ, ବ୍ୟାଙ୍କ ଠାରୁ ଆରମ୍ଭ କରି ରେଳ ସେବା ଏଥିରେ କେତେ ମାତ୍ରାରେ ପ୍ରଭାବିତ ହେବ ଏବଂ କିଏ ଏଇ ବନ୍ଦ ଡାକରା ଦେଇଛି, କ'ଣ ପାଇଁ ବନ୍ଦ ଡାକରା ଦିଆଯାଇଛି, ଏହାକୁ ନେଇକି ତମାମ ପ୍ରଶ୍ନ ମଧ୍ୟ ଆସୁଥିବ। ଏ ବାବଦରେ ଯେଉଁ ଖବର ଆମେ ଆପଣଙ୍କ ଆଗରେ ରଖିବାକୁ ଯାଉଛୁ, ଏହା ହେଉଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଜୁଲାଇ 9 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ଦେଶର କେନ୍ଦ୍ରୀୟ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ଯେଉଁଥିରେ କି ଶ୍ରମିକ ସଂଗଠନ ରହିଛନ୍ତି, କୃଷକ ସଂଗଠନ ରହିଛନ୍ତି, ସେଇମାନେ ଏହି ବନ୍ଦ ଡାକରା ଦେଇଛନ୍ତି। 17 ଦଫା ଦାବି ନେଇ ଦୀର୍ଘ ସମୟ ଧରି ସେମାନେ ସରକାରଙ୍କ ଆଗରେ ଦାବି ରଖୁଥିଲେ, କିନ୍ତୁ ଦାବି ପୂରଣ ନ ହେବାରୁ ଏ ବନ୍ଦ ଡାକରା ଦିଆଯାଇଛି। ଶ୍ରମିକ ମାରଣ, କୃଷକ ମାରଣ ନୀତିକୁ ବିରୋଧ କରୁଛନ୍ତି ଏହି ସଂଗଠନ ଗୁଡ଼ିକ। ତା ସହିତ ସରକାରଙ୍କର ଯେଉଁ ଘରୋଇକରଣ ନୀତି ଏବଂ ଶିଳ୍ପପତିଙ୍କ ପାଇଁ ଯେଉଁ ରହିଥିବା ସରକାରୀ ପ୍ରୀତି, ୟାକୁ ବିରୋଧ କରି ଏହି ଶ୍ରମିକ ସଂଗଠନ ଗୁଡ଼ିକ ଜୁଲାଇ 9 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ତେବେ ଭାରତ ବନ୍ଦର ପ୍ରଭାବ କେଉଁ କେଉଁ କ୍ଷେତ୍ରରେ ପଡ଼ିବାକୁ ଯାଉଛି ନା ବସ୍, ଗାଡ଼ି ମଟର ବା ପବ୍ଲିକ ଟ୍ରାନ୍ସପୋର୍ଟ ଯେଉଁଥିରେ ଯିବା ଆସିବା କରନ୍ତି ଲୋକମାନେ, ତାର ଉପରେ ବିଶେଷ ପ୍ରଭାବ ପଡ଼ି ନପାରେ। ଏବଂ ଯଦି ଓଡ଼ିଶା କଥା ଦେଖିବା, ତାହେଲେ ଓଡ଼ିଶାରେ ଏମିତିରେ ବି ଡ୍ରାଇଭର ଧର୍ମଘଟ ଚାଲିଛି ଏବଂ ଯଦି ସେ ଧର୍ମଘଟ ଆଗକୁ ବଢ଼େ, ତାହେଲେ ଏହାର ପ୍ରଭାବ ଅଧିକ ମାତ୍ରାରେ ଓଡ଼ିଶାରେ ମଧ୍ୟ ପଡ଼ିପାରେ। କିନ୍ତୁ ବିଶେଷ ଭାବରେ ଜୁଲାଇ 9 ତାରିଖର ଭାରତ ବନ୍ଦ ପାଇଁ ସେମିତି କିଛି ପ୍ରଭାବ ପଡ଼ି ନପାରେ। ଯାହା କୁହାଯାଉଛି କି ଆଞ୍ଚଳିକ ସ୍ତରରେ, ଅର୍ଥାତ୍ ରାଜ୍ୟ ରାଜ୍ୟ ଭିତରେ କିଛି କିଛି ଜାଗାରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ, କିନ୍ତୁ ବିଶେଷ ପ୍ରଭାବ ପଡ଼ି ନପାରେ, ଏଭଳି ମଧ୍ୟ କୁହାଯାଉଛି। ତେବେ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ସରକାରୀ ପ୍ରତିଷ୍ଠାନ ବା ସରକାରୀ ଅଫିସ ଗୁଡ଼ିକ, ସ୍କୁଲ କଲେଜ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ଭାରତ ବନ୍ଦ ସମୟରେ ସରକାରୀ ଅଫିସ ଗୁଡ଼ିକ ବନ୍ଦ ରହିବ କି? ସ୍କୁଲ କଲେଜ ବନ୍ଦ ରହିବ କି? ଏ ପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ କୌଣସି ସରକାରୀ ଆନୁଷ୍ଠାନିକ ଘୋଷଣା ବା ସେଭଳି କୌଣସି ଚିଠି ଏପର୍ଯ୍ୟନ୍ତ ଆସିନାହିଁ କି ସରକାରୀ ଅଫିସ ଗୁଡ଼ିକ ବନ୍ଦ ରହିବ ଏବଂ ତା ସହିତ ସ୍କୁଲ କଲେଜ, ଘରୋଇ ସ୍କୁଲ ହେଉ, ସରକାରୀ ସ୍କୁଲ ହେଉ, ତାହା ବନ୍ଦ ରହିବ କି ନାହିଁ, କୌଣସି ସରକାରୀ ଚିଠି ଏପର୍ଯ୍ୟନ୍ତ ଆସିନାହିଁ ଭାରତ ବନ୍ଦକୁ ଦେଖି। ଅର୍ଥାତ୍ ହୁଏତ ଭାରତ ବନ୍ଦ ସମୟରେ କୌଣସି ପ୍ରଭାବ ସ୍କୁଲ ଏବଂ ଯେଉଁ ସରକାରୀ ଅନୁଷ୍ଠାନ ଗୁଡ଼ିକ ଉପରେ ବା ଅଫିସ ଗୁଡ଼ିକ ଉପରେ ପଡ଼ିବା ଭଳି ସ୍ଥିତି ଏବେକା ପର୍ଯ୍ୟାୟରେ ଦେଖିବାକୁ ମିଳୁନାହିଁ। ଅର୍ଥାତ୍ ସେତେଟା ପ୍ରଭାବ ଏ କ୍ଷେତ୍ରରେ ପଡ଼ି ନପାରେ ବୋଲି କୁହାଯାଉଛି। କାରଣ ଯେତେ ପର୍ଯ୍ୟନ୍ତ ଚିଠି ନ ହେଇଛି, ସେତେ ପର୍ଯ୍ୟନ୍ତ ଧରି ନେବାକୁ ପଡ଼ିବ କି ଏବେ ପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ କି ସରକାରୀ ଅଫିସ ଗୁଡ଼ିକ ଛୁଟି ରହିବ, ସ୍କୁଲ କଲେଜ ଗୁଡ଼ିକ ଖୋଲିବ ନା ଖୋଲିବନି, ସେ ନେଇ କୌଣସି ନିଷ୍ପତ୍ତି ହେଇନି। ଅନ୍ୟ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ତେବେ ରେଳ ଚଳାଚଳ ହେବ କି ନାହିଁ, ଯାହା କୁହାଯାଉଛି କି ଯେହେତୁ 10ଟି ଟ୍ରେଡ୍ ୟୁନିୟନ ଏବଂ କୃଷକ ସଂଗଠନ ଏ ବନ୍ଦ ଡାକରା ଦେଇଛନ୍ତି, ତେଣୁ ଅନେକ ସ୍ଥାନରେ ପିକେଟିଂ କରିପାରନ୍ତି, ବିରୋଧ କରିପାରନ୍ତି ଏବଂ କିଛି କିଛି ଜାଗାରେ ରେଳଧାରଣା ଉପରେ ମଧ୍ୟ ସେମାନେ ବିରୋଧ ପ୍ରଦର୍ଶନ କରିବା ଯୋଗୁଁ ରେଳ ଚଳାଚଳ ହୁଏତ ବାଧାପ୍ରାପ୍ତ ହୋଇପାରେ। ସେମିତି ମେଜର ପ୍ରଭାବ ବା ଗୁରୁତର ପ୍ରଭାବ କେତେ ପଡ଼ିବ, ତାକୁ ଦେଖିବାର ରହିଛି। କିନ୍ତୁ ସେତେଟା ବଡ଼ ପ୍ରଭାବ ରେଳ ଚଳାଚଳ କ୍ଷେତ୍ରରେ ମଧ୍ୟ ଆଗାମୀ ସମୟରେ ପଡ଼ି ନପାରେ ବୋଲି କୁହାଯାଉଛି। ଆଉ ରହୁଛି କି ଯେତେବେଳେ ଭାରତ ବନ୍ଦ ହେବ, ସେହି ସମୟରେ ଦୋକାନ ବଜାର ଏବଂ ଘରୋଇ ଅନୁଷ୍ଠାନ ଗୁଡ଼ିକ କ'ଣ ପ୍ରଭାବ ପଡ଼ିବ, ଘରୋଇ ଅନୁଷ୍ଠାନ ଗୁଡ଼ିକରେ ଘରୋଇ ଅଫିସ ଗୁଡ଼ିକ ବନ୍ଦ ରହିବ କି ନାହିଁ, ଏ ନେଇ ମଧ୍ୟ କୌଣସି ଚିତ୍ର ସ୍ପଷ୍ଟ ହେଇନି। କିନ୍ତୁ ଘରୋଇ କ୍ଷେତ୍ର ଉପରେ ଏହାର ପ୍ରଭାବ ସେତେଟା ପଡ଼ି ନପାରେ। ଏହାର କାରଣ ଯାହା କୁହାଯାଉଛି କି ଯେହେତୁ କୌଣସି ବଡ଼ ରାଜନୈତିକ ଦଳ ଏ ବନ୍ଦ ଡାକରା ଦେଇନାହାନ୍ତି, ତେଣୁ ପିକେଟିଂ ବା ବିରୋଧ ସେତେଟା ଦେଖିବାକୁ ମିଳି ନପାରେ। କିନ୍ତୁ ଯେଉଁ ଟ୍ରେଡ୍ ୟୁନିୟନ ଗୁଡ଼ିକ ଡାକରା ଦେଇଛନ୍ତି, ଯେଉଁ ଶ୍ରମିକ ସଂଗଠନ ଗୁଡ଼ିକ ଡାକରା ଦେଇଛନ୍ତି, ସେମାନଙ୍କର କହିବା କଥା କି ଦେଶରେ କୋଟି କୋଟି ଶ୍ରମିକ, କୃଷକମାନେ ରହିଛନ୍ତି, ଯେଉଁମାନଙ୍କ ସ୍ୱାର୍ଥ ପାଇଁ ସରକାର କାମ କରୁନାହାନ୍ତି। ସେ ଶ୍ରମିକ ନୀତିଠାରୁ ଆରମ୍ଭ କରି କୃଷକଙ୍କ ପାଇଁ ଯେଉଁ ଯୋଜନା ଆଣିବା କଥା ବା କୃଷକଙ୍କ ପାଇଁ ସରକାର ଯେମିତି ଚିନ୍ତା କରିବା କଥା, ତାହା କରୁନାହାନ୍ତି। ତେଣୁ ସେମାନଙ୍କ ଦ୍ୱାରା ଅପିଲ କରାଯାଉଛି କି ଏଇ ଭାରତ ବନ୍ଦକୁ ସମସ୍ତେ ସଫଳ କରାନ୍ତୁ, ସମସ୍ତେ ସହଯୋଗ କରନ୍ତୁ। ଯଦି ଓଡ଼ିଶା କଥା ଦେଖିବା, ତାହେଲେ ଆମ ରାଜ୍ୟରେ ଭାରତ ବନ୍ଦକୁ ଏପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ସିଧା ସିଧା ଯଦିଓ ସପୋର୍ଟ କରିଥିବା କଥା କହୁନାହାନ୍ତି, କିନ୍ତୁ ବିଜୁ ଜନତା ଦଳର ଶ୍ରମିକ ସାମୁଖ୍ୟ ଏହି ଆନ୍ଦୋଳନକୁ ସମର୍ଥନ କରିଥିବା କଥା କୁହାଯାଉଛି। କିନ୍ତୁ ବିଜୁ ଜନତା ଦଳ କେତେ ମାତ୍ରାରେ ଆନ୍ଦୋଳନରେ ସାମ୍ନାକୁ ଆସିବ ବା ଭାରତ ବନ୍ଦ ଆନ୍ଦୋଳନରେ ସାମିଲ ହେବ, ତାକୁ ଦେଖିବାର ଅଛି। ଆସନ୍ତାକାଲି ଜୁଲାଇ 9 ତାରିଖରେ ଭାରତ ବନ୍ଦ ହେବାକୁ ଯାଉଛି। ପୁଣି ଥରେ କହି ରଖୁଛୁ କି ଜୁଲାଇ 9ରେ ଭାରତ ବନ୍ଦ ହେବ ଏବଂ ଏ ଭାରତ ବନ୍ଦର ଡାକରା ଦେଇଛନ୍ତି କେନ୍ଦ୍ରୀୟ 10ଟି ଶ୍ରମିକ ସଂଗଠନ, କୃଷକ ସଂଗଠନ, ଯେଉଁମାନେ କି ଏ ବନ୍ଦ ଡାକରା ସରକାରଙ୍କ ବିରୋଧରେ ଦେଇଛନ୍ତି, ସରକାରଙ୍କର କୃଷକ ଏବଂ ଶ୍ରମିକ ମାରଣ ନୀତି ପାଇଁ, ତା ସହିତ ଘରୋଇକରଣ ଏବଂ ପୁଞ୍ଜିପତି ପ୍ରୀତିକୁ ବିରୋଧ କରି ଏହି 10ଟି ବଡ଼ ଶ୍ରମିକ ସଂଗଠନ, ଟ୍ରେଡ୍ ୟୁନିୟନ ଏହି ବନ୍ଦ ଡାକରା ଜୁଲାଇ 9 ତାରିଖରେ ଦେଇଛନ୍ତି।